ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ ସମସ୍ତଙ୍କୁ ମୋ ତରଫରୁ ଆପଣମାନଙ୍କୁ। ତ ଏବେ ମୋର ସମ୍ପୂର୍ଣ୍ଣ ଭାବେ କାମ ସରି ମୁଁ ଗାଧେଇକି ପୁରା ଠାକୁର ପୂଜା କରୁଛି। ତ ଘରେ ଠାକୁର ପୂଜା କରିସାରିଲିଣି, ତ ଆମର ଚଉରା ପୂଜା କରୁଛି ଏବେ। ତ ପୂଜା କରି ସାରିଲା ପରେ ଯାଇ ଚା ଫା ହେବ। ତ ଆମର ଗାଧୁଆ ମୁଁ ଚା କରେନି, ତ ଗାଧୋଇ ସାରିଲା ପରେ ଚା ଆଉ ବାକି ଯାହା ବି ଥିବ କାମ ହେବ। ତ ଗାଧୋଇ ସାରିବା ପୂର୍ବରୁ ମୁଁ ଚା ଫା କରେନି, ଏକାଥରେ କାମ ସାରିଲା ପରେ ଗାଧୋଇବା ପାଇଁ ଯାଏ। ଗାଧୋଇ ସାରି ଠାକୁର ପୂଜା କରିସାରିଲା ପରେ ଅବଶିଷ୍ଟ କାମ ଯାହା ଥାଏ ଆମର ସବୁ ହୋଇଥାଏ। ତ ଦେଖନ୍ତୁ, ଏବେ କାମ ଚାଲିଛି। ତ ଏବେ ସନ୍ଧ୍ୟା ସମୟର ଦୃଶ୍ୟ। ସନ୍ଧ୍ୟା ସମୟରେ ମୁଁ ତ ଭାବିଲି ଟିକେ ବୁଲି ଆସିବା ପଦାରେ ଯାଇ। ତ ଚୁଇଁ ଟ୍ୟୁସନ୍ ଯାଇଛି, ତ ଟ୍ୟୁସନ୍ ଯାଇଛି, ତ ବାର ବାର ଆସିକି ପଦାରେ ବାହାରକୁ ପଳେଇ ଆସିଛି, ଏକ କରିବ ବୋଲି କହିକି ପଳେଇ ଆସିଛି। ତ ମୁଁ ଯାଇଥିଲି ବିଗୁଡ଼ୁଥିଲି, କାହିଁକି ବାହାରକୁ ଆସୁଛୁ ବାରମ୍ବାର। ତ ସନ୍ଧ୍ୟା ସମୟରେ ଯେହେତୁ ଟିକେ ବୁଲାବୁଲି ମୁଁ କରୁଥିଲି, ସେଠି ଦେଖୁଥିଲି ଫୁଲ ତ ଏତେ କଢ଼ ହେଉଛି, କିନ୍ତୁ ସବୁ ଫୁଲ ସକାଳୁ ସବୁ ଛିଣ୍ଡେଇ ଛାଣ୍ଡେଇ ନେଇଯାଉଛନ୍ତି। ସବୁବେଳେ ଫୁଲର ଅଭାବ। ତ ଆମେ ସେଇ ମିନି ଟଗର, ଏଇ ଯେଉଁ ଟିକି ଟିକି ଚୁଙ୍ଗୁଡ଼ି ମୁଙ୍ଗୁଡ଼ି ଚିଙ୍ଗିଡ଼ି ମିଙ୍ଗିଡ଼ି ଗଛ ଲଗେଇଛୁ, ତ ସେଇଥିରୁ ଫୁଲ ଛିଣ୍ଡେଇକି ଆମେ ଠାକୁର ପୂଜା କରୁଛୁ। ଅବଶିଷ୍ଟ ବହୁତ ମନ୍ଦାର ଗଛ ମୋର ଲଗେଇଛି, କିନ୍ତୁ ତା ଦେହରେ କିଛି ନାହିଁ, ସବୁ ତୋଳି ତୋଳିକି ସକାଳୁ ନେଇଯାଉଛନ୍ତି। କେତେ ରାତିରୁ ଉଠି, 5ଟା ରାତିରୁ ଫୁଲ, 4:30 ରାତି 5ଟା ରାତିରୁ ଉଠି ସବୁ ଫୁଲ ସେ ସବୁ ଛିଡ଼େଇ ନେଇଯାଉଛନ୍ତି। ତ ଫୁଲ ନେଉଛନ୍ତି, ସେ ବି ତ ଠାକୁର ପୂଜା କରିବେ, ଆମେ ବି ତ ଠାକୁର ପୂଜା କରିବୁ, ତ ସେଥିପାଇଁ ସେ ତାଙ୍କର ସବୁ ନେଇଯାଉଛନ୍ତି। ତ କ'ଣ କରାଯିବ? ତ ସେଇ ଯେଉଁ ମିନି ଟଗର ଗଛ ଅଛି, ଟିକ୍ ଟିକ୍ ଚିଙ୍ଗିଡ଼ି ମିଙ୍ଗିଡ଼ି ଗଛରୁ ଆମେ ଫୁଲ ଛିଡ଼େଇ ସବୁଦିନ ପୂଜା କରୁ। ତ ମୁଁ ଏବେ କଢ଼ ଦେଖୁଛି, ବହୁତ କଢ଼ ହେଇଛି ସେ ମନ୍ଦାର ଗଛରେ, କିନ୍ତୁ କଢ଼ ଏବେ ସିନା ଅଛି, କିନ୍ତୁ ସେତେବେଳକୁ ସକାଳକୁ ଯେତେବେଳେ ଫୁଲ ଆଣିବାକୁ ଆମେ ଯାଉ ଯିବୁ ନା, ତ ଗୋଟେ ବି କିଛି ଫୁଲ ନଥିବ। ତ ସମ୍ପୂର୍ଣ୍ଣ ଭାବେ ଫୁଲ ଛିଡ଼େଇକି ନେଇଯାଉଛନ୍ତି। ତ ଆମେ ସେମିତି ଦରକାର ପଡ଼ିଲେ ଠାକୁର ପୂଜା କରୁଛୁ କ'ଣ। ତ ଏବେ ଆସିଲା ରାତି ପାଇଁ ଖାଦ୍ୟ ପ୍ରସ୍ତୁତି। ବେସନ ଆଉ ଅଟାରେ ପରଟା ବନା ହେବ। ତ ସେଥିରେ ଅଟା ସମାନ ଭାବେ ବେସନ, ତ ମୁଁ ଆଗରୁ ବେସନ ଦେଇ ଦେଇଥିଲି, ତ ଟିକେ ମୋତେ ସର୍ଟ ଲାଗିଲା, ମୁଁ ଭାବିଲି କମିଯିବ କି, ତ ଆଉ ଅଳ୍ପ ଟିକେ ଦେଲି ବେସନ। ତା ଦେହରେ ଲୁଣ, ଜଷ୍ଟ ଟିକେ ସୋଢ଼ା, ତ ପିଆଜ, ଅଦା, ରସୁଣ ଆଉ ଗୋଲମରିଚ, ଏମିତିକି ସବୁକିଛି ଛେଚିକି ତାକୁ ମିକ୍ସ କରିଦେଇଥିଲି। କରିଦେଲା ପରେ ଚକଡ଼ିଥିଲି। ଚକଡ଼ିକି କିଛି ସମୟ ଛାଡ଼ି ସାରିଲା ପରେ ବେଲିକି ତ ପରଟା ବନେଇ ନେଇଥିଲି। ତ ସେଇଟା ଟିକେ କିଛି ସମୟ ଛାଡ଼ିଦେଲେ ସେ ନରମ ହେଇଯିବ ନା, ତ ପରଟା ବି ନରମ ହେବ। ସେଥିପାଇଁ ମୁଁ ତ କିଛି ସମୟ ଚକଡ଼ିକି ଛାଡ଼ି ଦେଇଥିଲି। ଛାଡ଼ି ସାରିଲା ପରେ ଯାଇକି ମୁଁ ଯେଉଁ ପରଟାଟାକୁ ବନେଇଥିଲି। ତ ତାପରେ ମୁଁ ପୁଣି ସିମେଇକୁ ବି କରିଲି।
Under the boughs where the shadows
final ଆମେ ସିମେଇ କରିବା ପାଇଁ ଆସିଲୁ। ତ ସିମେଇକୁ ଭଲସେ ଗୁଆ ଘିଅ ଦେଇକି ମୁଁ ଭାଜୁଛି। ଭାଜି ସାରିଲା ପରେ ଅମୁଲ ରଖିଛି, ତ ଦେଇକି ତାକୁ ସିମେଇ ପ୍ରସ୍ତୁତ କରିବି। ତ ଏବେ ଭାଜି ସାରିକି ଅମୁଲ ଦେଇସାରିଛି। ତ ଏବେ ଚିନି, ଅନ୍ୟାନ୍ୟ ଯାହା ଡାଲଚିନି ଏସବୁ ଛେଚା ହେଇକି ପଡ଼ିଲା ପରେ ସମ୍ପୂର୍ଣ୍ଣ ଭାବେ ସିମେଇ ପ୍ରସ୍ତୁତ। ତ ପୁଅ ଖାଇବ, ଶୋଇପଡ଼ିବ ତ ଜଲ୍ଦି, ସେଥିପାଇଁ ସିମେଇଟା ପ୍ରସ୍ତୁତ। ରଖୁଛି, ଜୟ ଜଗନ୍ନାଥ।